ଦୀର୍ଘ ଦିନ ହେଲା ବିନା ପଞ୍ଜୀକରଣରେ ଚାଲିଥିଲା ବାଇକ୍ ସୋରୁମ୍। ଅଚାନକ ଚଢ଼ାଉ କଲା ପରିବହନ ବିଭାଗ। ଜବତ କଲା ନାମୀ ଦାମୀ କମ୍ପାନୀର 19 ବାଇକ୍। ବାଇକ୍ ସୋରୁମ୍ ମାଲିକଙ୍କ ନାମରେ ମକଦ୍ଦମା ରୁଜୁ କଲା ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ବାଇକ୍ ସୋରୁମ୍ ଦୀର୍ଘଦିନ ହେଲା ଚଲାଇ ଆସୁଥିଲେ। ଭୁବନେଶ୍ୱରରେ ଏକ ନାମୀ ବାଇକ୍ ବିକ୍ରେତା ସୋରୁମ୍ ରୋହନ ସହାୟତାରେ ନାଚୁଣୀରେ ଚଲାଇ ଆସୁଥିଲେ ନିଜ କାରବାର। ଗ୍ରାହକମାନଙ୍କୁ ବିକ୍ରି କରାଯାଉଥିଲା ବାଇକ୍। ହେଲେ ଭୁବନେଶ୍ୱର ସୋରୁମ୍ ସହାୟତାରେ ଚାଲୁଥିଲା ବ୍ୟବସାୟ। ନାଚୁଣୀରେ ଚାଲିଥିବା ଏହି ବାଇକ୍ ସୋରୁମ୍ ପାଇଁ ଖୋର୍ଦ୍ଧା ଜିଲ୍ଲା ପରିବହନ ବିଭାଗ ପକ୍ଷରୁ କୌଣସି ଟ୍ରେଡ୍ ପ୍ରମାଣପତ୍ର ମିଳିନଥିଲା। ଏହାର ସୁରାଗ ପାଇ ଅଚାନକ ଚଢ଼ାଉ କରିଥିଲା ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଦୀପ ମହାନ୍ତିଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଜୁନିୟର ଏମ୍ଭିଆଇ ରୂପାଲିନ ବାହୁ, ବଳେନ୍ଦ୍ର, ଟ୍ରାଫିକ୍ ଇନ୍ସପେକ୍ଟର ଆର୍ କେ ଡୋରା ପ୍ରମୁଖ ସାମିଲ ହୋଇଥିଲେ। ଏହି ଚଢ଼ାଉ ବେଳେ ମୋଟ 19 ଗୋଟି ବାଇକ୍ ଜବତ କରାଯାଇଥିବା ବେଳେ 1,04,500 ଟଙ୍କା ଅଧିକ ଟଙ୍କା ଜୋରିମାନା କରାଯାଇଛି। ଏହା ସହ ସମସ୍ତ ଜବତ ଗାଡ଼ିର 15 ବର୍ଷ ପର୍ଯ୍ୟନ୍ତ ଟିକସ ମାଲିକଙ୍କଠାରୁ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।